ସରକାର ନିଷ୍ପତ୍ତି ନେଇଛନ୍ତି, ଆମେ କିଛି ମାତ୍ରାରେ ଖୁସି ଅଛୁ। ମାନେ ଆଗକୁ ତ ବହୁତ କିଛି ଆମେ 10ଟା ଦାବି ରଖିଥିଲୁ, ସେ ଦାବି ତ ସମ୍ପୂର୍ଣ୍ଣ ମାତ୍ରାରେ ମାନେ ସେମାନେ ଫୁଲଫିଲ୍ କରିନାହାନ୍ତି। ମାନେ ତୁମକୁ କାମରୁ ବାହାର କରିଦିଆଯାଇଛି, ସେ ସବୁ ଶୁଣିକି ଟିକେ ଆମକୁ ମାନେ ଶାନ୍ତି ଲାଗୁଛି କି ହଁ, ଗୋଟେ ଆମେ କାମରେ ଅଛୁ, ଆଗକୁ କାମ କରିବୁ। ଏଇଟା ଗୋଟେ ସାନ୍ତ୍ୱନାମୂଳକ ଦେଇଛନ୍ତି, ସେଇଟା ଟିକେ ମନକୁ ମାନେ କ'ଣ ବୁଝେଇବା ପାଇଁ ଟିକେ ଭଲ ଲାଗୁଛି ଆଉ।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଥିଲେ ଆଉ ବର୍ତ୍ତମାନ ଆପଣଙ୍କର ଧାରଣା ଏଇଠୁ ସ୍ଥଗିତ ହେଲା, ପଇସା ସବୁ ଫେରି ପାଇବେ?
ଆଜ୍ଞା, ଆମେ ଆସିଥିଲୁ ସାର୍ କେଉଁଝର ଡିଷ୍ଟ୍ରିକ୍ଟ ପାଟନା ବ୍ଲକ। ତ ଯାହା ବି ଆଜି ସରକାର ନିଷ୍ପତ୍ତି ନେଇଛନ୍ତି, ଆମେ କିଛି ମାତ୍ରାରେ ଖୁସି ଅଛୁ କି ଆମର ଯେଉଁ ଭଉଣୀମାନେ ଆମର ପାଇନଥିଲେ 9 ମାସର ଦରମା, କି ଯେଉଁମାନେ ପାଇ ନା ପାଇନୁ, ଆମେ ବି ମାନେ ପାଇବୁ, ସେ ପ୍ରତିଶ୍ରୁତି ଦେଇଛନ୍ତି।
ନା, ଆପଣ ପାଇଥିଲେ?
ଆଉ ଆଗକୁ ଆମେ କେମିତି କାମ କରିବୁ ସେଇଟା ମଧ୍ୟ ସେ କହିଛନ୍ତି, ସେଥିପାଇଁ ଆମକୁ ଖୁସି ଲାଗୁଛି। ଆଉ ଏଇଟା କି ମାନେ ଆଗକୁ ତ ବହୁତ କିଛି ଆମେ 10ଟା ଦାବି ରଖିଥିଲୁ, ସେ ଦାବି ତ ସମ୍ପୂର୍ଣ୍ଣ ମାତ୍ରାରେ ମାନେ ସେମାନେ ଫୁଲଫିଲ୍ କରିନାହାନ୍ତି। ହେଲେ ସାନ୍ତ୍ୱନାମୂଳକ ଯେଉଁ ଟାଇପ୍ର କଥା କହୁଥିଲେ ସେ କି ମାନେ ତୁମକୁ କାମରୁ ବାହାର କରିଦିଆଯାଇଛି, ସେ ସବୁ ଶୁଣିକି ଟିକେ ଆମକୁ ମାନେ ଶାନ୍ତି ଲାଗୁଛି କି ହଁ, ଗୋଟେ ଆମେ କାମରେ ଅଛୁ, ଆଗକୁ କାମ କରିବୁ। ଏଇଟା ଗୋଟେ ସାନ୍ତ୍ୱନାମୂଳକ ଦେଇଛନ୍ତି, ସେଇଟା ଟିକେ ମନକୁ ମାନେ କ'ଣ ବୁଝେଇବା ପାଇଁ ଟିକେ ଭଲ ଲାଗୁଛି ଆଉ।
ଆଚ୍ଛା, ଆଜି ଶେଷ ମୁହୂର୍ତ୍ତରେ ଏମିତି ବି ଭାବିଥିଲେ କି ବ୍ୟାରିକେଡ଼ ଭାଙ୍ଗିକି ଆଜି ବିଧାନସଭା ଧସେଇବେ?
ସେମିତି ତ ଭାବିଥିଲୁ, କିନ୍ତୁ ମାନେ ଆମର ଯେଉଁ ନିରୁ ଦିଦି ଅଛନ୍ତି ତାଙ୍କ କଥା ମାନିକି ପିଲାମାନେ ବହୁତ ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଆଜି ଆମର ଯେଉଁ ଆମର ଧାରଣା ଥିଲା, ଯେଉଁ ଆମର ବୈଠକ ବସିଥିଲା, ତ ଆମେ ବହୁତ ଶାନ୍ତି ଶୃଙ୍ଖଳାରେ ପିଲାମାନେ ବି ଆମର ରଖିଥିଲେ। ଆଉ ନିରୁ ଦିଦିଙ୍କ କଥା ମାନିକି ବି ବହୁତ ଶାନ୍ତି ଶୃଙ୍ଖଳାରେ ପିଲା ରଖିଥିଲେ, ସେମିତି କିଛି ଭୁଲ କାମ କରିନାହାନ୍ତି। ଆଉ ଲାଷ୍ଟ ସମୟରେ ଡିପାର୍ଟମେଣ୍ଟ ଡାକିକି ଗୋଟେ ନିଷ୍ପତ୍ତି ନେଇଛନ୍ତି, ଏଇଟା ଗୋଟେ ଶୁଣିକି ଟିକେ ଖୁସି ଲାଗିଲା।
ବିନା ଦରମାରେ 9 ମାସ କାଳ କାମ କରୁଥିଲେ, ପଇସା ଟୋପେ ପାଉନଥିଲେ, ତା ବାଦ ବି ଯିବା ଆସିବା, ରହିବା, କାମ କରିବା
କଷ୍ଟ ଥିଲା ଆଜ୍ଞା। ପ୍ରତ୍ୟେକ ମାସ ଏମିତିକି ଗୋଟେ ମାସରେ ଆମେ 5-6 ଥର ବି ବ୍ଲକ ଯାଉଛୁ। ସେଇଟା ବି ସବୁ ପିଲାମାନଙ୍କର ତ ଆର୍ଥିକ ସ୍ଥିତି ସମାନ ନୁହଁ କି ସମସ୍ତେ ତ ସମାନ ସ୍ଥିତିରେ ଯାଇପାରୁନାହାନ୍ତି, ସେମାନେ ବହୁତ ଅସୁବିଧା ହେଉଥିଲା। ତ ପରିବାର କିଏ ବି ଛୁଆମାନଙ୍କର ପାଠ ପଢ଼ାକୁ କିମ୍ବା ମେଡ଼ିକାଲ ଖର୍ଚ୍ଚ, ଏମିତି ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲୁ। ଯାହାହେଲେ ଆମକୁ ତ ସରକାର ଟିକେ ତ ଶୁଣିଲେ କି ହଁ, ମାନେ କ'ଣ 9 ମାସ 10 ମାସର ଦରମା ଦେବେ କିମ୍ବା ଆଗକୁ କାମ କର, କଣ୍ଟିନ୍ୟୁ ରୁହ, ଆମେ ତା'ର କିଛି ଗୋଟେ କରିବୁ। ଯେଉଁ ବି ନେଇଛନ୍ତି ନିଷ୍ପତ୍ତି ଗୋଟେ, ହଁ, ଆମକୁ ମାନେ ସାନ୍ତ୍ୱନା ଦେଲା ଟାଇପ୍ର ଲାଗୁଛି। ଦେଖିବା ଆଗକୁ ଯଦି କିଛି ନ ହୁଏ ଫିର୍ ବି ଆମେ ଆସିପାରୁ, ସେଇଟା ତ ଆମେ କହିପାରିବୁନି। ବର୍ତ୍ତମାନ ପାଇଁ ମନ ଟିକେ ହାଲକା ଲାଗୁଛି ଆଉ।
ତ ମାଆମାନଙ୍କ ମନରେ ମୁହଁରେ ଏବେ ହସ ଫୁଟିଛି। ଆଉ ଗୋଟେ ଜିନିଷ ଦେଖେଇବାକୁ ଚାହିଁବି, ଗୋଟେ ପଟେ ଏ ମାଆ ମାନେ ଧାରଣାରେ ବସିଥିଲେ, ଆଉ ଗୋଟେ ପଟେ ଏପଟେ ଏ ପୋଲିସର ମାଆ ମାନେ ମଧ୍ୟ ଏଠି ଜଗିକି ରହୁଥିଲେ। କେଉଁଠି ନା କେଉଁଠି ସୁରକ୍ଷା ଦେବା ବି ଏମାନଙ୍କର ଦାୟିତ୍ୱ ଥିଲା। ଏପଟେ ମାଆ ମାନେ ତାଙ୍କର ଆଶା ନେଇକି ଧାରଣାକୁ ଆସିଥିଲେ, ତ ଆଉ ଗୋଟେ ପଟେ ଏଇ ଯେଉଁ ପୋଲିସ ମାଆମାନଙ୍କୁ ଦେଖୁଛନ୍ତି, ଏମାନେ ମଧ୍ୟ ଏ ମାଆମାନଙ୍କୁ କେମିତି ସୁରକ୍ଷା ଦେବେ ତା ପାଇଁ ମଧ୍ୟ ସେମାନେ ମଧ୍ୟ ଏଠି ରାତି ତମାମ ମଧ୍ୟ ଜଗିକି ରହୁଥାନ୍ତି। ସେ ବ୍ୟାରିକେଡ଼ ଭାଙ୍ଗିବା କଥା ହେଉ ଅବା ଏମାନଙ୍କର ଯଦି କିଛି ପରିସ୍ଥିତି ଆସେ, ତାହେଲେ ଏମାନଙ୍କୁ ସୁରକ୍ଷାର ସହିତ କେମିତି ଆମ୍ବୁଲାନ୍ସରେ ହସ୍ପିଟାଲ ପଠାଇବାଠୁ ଲଗେଇ ଏମାନେ କେମିତି ସୁରକ୍ଷିତରେ ରହିବେ, ତାଙ୍କ ପ୍ରତି କିଛି ଅସୁବିଧା ନ ହେବ ତା ବ୍ୟବସ୍ଥା ବି କରିବା ବି ଏ ମହିଳା, ଏଇ ଯେଉଁ ପୋଲିସ ମାଆମାନଙ୍କୁ ଦେଖୁଛନ୍ତି, ଏମାନଙ୍କର ବି ବହୁତ ବଡ଼ ଅବଦାନ ରହିଛି। କିନ୍ତୁ ସେ କେଉଁଠି ନା କେଉଁଠି ଯଦି କହିବା, ସବୁବେଳେ ଧାରଣା ଚାଲେ। ଏଇ ଯେଉଁ ଧାରଣା ସ୍ଥଳ ପ୍ରତିବର୍ଷ ପ୍ରତି ବିଧାନସଭା ସେସନ୍ ବେଳକୁ ଏଇଠି ଲୋକ ଧାରଣା ଦିଅନ୍ତି। କେହି କିଛି ଜଣ ତାଙ୍କର ଯେଉଁ ଧାରଣାରେ ଆସିବାର ଯେଉଁଥିପାଇଁ ସେମାନେ ଆସିଥାନ୍ତି ତା ଭରଣ ପୋଷଣ ପାଇଯାଆନ୍ତି, ଖୁସି ହେଇକି ଯାଆନ୍ତି। କିନ୍ତୁ ଆଉ ଗୋଟେ ପଟେ ଦେଖିବା ତାହେଲେ ଏଇ ଯେଉଁ ପୋଲିସ ମାଆମାନେ ତାଙ୍କର ଡ୍ୟୁଟିକୁ ସେମାନେ ସବୁବେଳେ ଏମିତି ନିଭାଉଥାନ୍ତି। ତ ଯାହା ବି ହେଉ, ଆଜି ଯେଉଁ ଏଇ ଯେଉଁ ମାଆମାନେ 3 ଦିନ 3 ରାତି ଧରି ଏଠି 9 ମାସର ଯେଉଁ ବକେୟା ରାଶି ଥିଲା, ସେ ବକେୟା ରାଶି ପାଇବା ସହିତ ବିଭିନ୍ନ ପ୍ରକାରର ଯେଉଁ ତାଙ୍କର ଦାବି ଥିଲା, ସେ ଦାବି ଗୁଡ଼ିକ ଆଜି କେଉଁଠି ନା କେଉଁଠି ପୂରଣ ହେଉଛି। ଆଉ ସେମାନଙ୍କୁ ଗୋଟେ ପ୍ରତିଶ୍ରୁତି ମିଳିଛି। ସେମାନେ ବର୍ତ୍ତମାନ ଏଇ ଯେଉଁ ଧାରଣା ସ୍ଥଳରେ ଖାସ କରିକି ଏଠି ମାଣବସା କରିବାକୁ ଚାହୁଁ ବସିବାକୁ ମାଣ ବସିବାକୁ ଯାଉଥିଲେ, ଆଉ ଏଠି ମାଣ ବସାଇବେ ନାହିଁ, ବରଂ ସେ ପୁଣି ଥରେ ତାଙ୍କ ଘରକୁ ଯିବେ ଆଉ ଘରେ ମା ଲକ୍ଷ୍ମୀଙ୍କର ମାଣବସା କରିବେ। ଆଉ ସମସ୍ତଙ୍କ ମୁହଁରୁ କେଉଁଠି ନା କେଉଁଠି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଇଁ ଧନ୍ୟବାଦ ସମସ୍ତଙ୍କ ମୁହଁରୁ ଆସିଛି, କାରଣ ସିଏ ବି ଜଣେ ମା ଆଉ ସିଏ ଏ ମା ମାନଙ୍କର ଦୁଃଖ ବୁଝୁଛନ୍ତି। ଡିସେମ୍ବର ଶେଷ ସୁଦ୍ଧା ତାଙ୍କ ବକେୟା ରାଶିକୁ ଏମାନେ ପାଖରେ ପହଞ୍ଚି ଯାଉଛି। ତାଙ୍କର ସ୍କୁଟି ଠାରୁ ଯେଉଁ ଯେତେ ସାରା ଲୋନ୍ ଅଛି ସେମାନେ ସୁଝିବା ପାଇଁ ଗୋଟେ ବଡ଼ ସୁଯୋଗ ସେମାନଙ୍କୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।